ଖିମଜୀ ଜୁଏଲର୍ସର ନୂତନ ସୋରୁମ୍ ଉଦଘାଟିତ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଖିମଜୀ ଜୁଏଲର୍ସର ଏକ ନୂତନ ସୋରୁମ୍ ଉଦଘାଟିତ ହୋଇଛି। କୋରେଇ ବିଧାୟକ ଆକାଶ ଦାସନାୟକ ଓ ଖିମଜୀ ଜୁଏଲର୍ସର ନିର୍ଦ୍ଦେଶକ ଏହାକୁ ଉଦ୍ଘାଟନ କରିଛନ୍ତି। ଖିମଜୀ ଜୁଏଲର୍ସର ଯାଜପୁରରେ ଏହା ପ୍ରଥମ ଓ ଓଡ଼ିଶାର 11ତମ ସୋରୁମ୍। ଏହା ବ୍ୟାସନଗର ସହରର ସବୁଠାରୁ ବଡ଼ ଜୁଏଲାରୀ ସୋରୁମ୍ ହୋଇଥିବା ବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଦୃଷ୍ଟିରେ ରଖି ବ୍ୟାସନଗର ସହରରେ ଖିମଜୀ ଜୁଏଲର୍ସ ପକ୍ଷରୁ ଏ ସୋରୁମ୍ଟିକୁ ଖୋଲାଯାଇଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ପକ୍ଷରୁ ବିଭିନ୍ନ ଆକର୍ଷଣୀୟ ଅଫରମାନ ରଖାଯାଇଛି। ତେବେ ନୂତନ ସୋରୁମ୍ର ଶୁଭାରମ୍ଭ ଅବସରରେ ବିଶେଷ ଉଦ୍ଘାଟନୀ ଅଫର ଘୋଷଣା କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖିମଜୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମିତେଶ ଖିମଜୀ, ନିର୍ଦ୍ଦେଶକ ଶ୍ରୀ ସୁମିତ ଖିମଜୀ, ଖିମଜୀ ପରିବାରର ଅନ୍ୟ ସଦସ୍ୟ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଖିମଜୀ ଜୁଏଲର୍ସର ଏଇଟା ହେଉଛି 11 ସୋରୁମ୍ ଓଡ଼ିଶାରେ ଏବଂ ଆମେ ବହୁତ ଖୁସି। ଯାଜପୁରବାସୀମାନେ, ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନ୍ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ୱାର୍ଲଡ଼ କ୍ଲାସ୍ ଜୁଏଲାରୀ ସପିଂ ଯେଉଁଟା କୁହନ୍ତି, ସେଟା ଉପଭୋଗ କରିପାରିବେ। ଏବଂ ଏଇ ସୋରୁମ୍ଟି ହେଉଛି 6000 ସ୍କୋୟାର ଫିଟ୍ର, ଏହି ଅଞ୍ଚଳର ସବୁଠୁ ବଡ଼ ଜୁଏଲାରୀ ସୋରୁମ୍। ଏବଂ ଏଇଟା ଅଣ୍ଡର ୱାନ୍ ରୁଫ୍ରେ ଆମର ଗ୍ରାହକମାନେ କମ୍ପ୍ଲିଟ୍ ରେଞ୍ଜ ଅଫ୍ ଜୁଏଲାରୀ ଏବଂ ଗିଫ୍ଟିଂ ଆଇଟମ୍ ପାଇପାରିବେ।
ମୁଁ ସବୁ ଗ୍ରାହକମାନଙ୍କୁ ଅନୁରୋଧ କରିବି ଦ୍ୟାଟ୍ ଆପଣ ଆସନ୍ତୁ, ଏଇ ଲାର୍ଜ ଫର୍ମାଟ୍ ସୋରୁମ୍ ଆମର ଏକ୍ସପିରିଏନ୍ସ କରନ୍ତୁ। ଏଇ ସୋରୁମ୍ରେ ଆମର ସବୁ ପ୍ରକାରର ଜୁଏଲାରୀ ଏବଂ ଗିଫ୍ଟ ଆର୍ଟିକଲ୍ସ ଏବଂ ସବୁ ଟାଇପ୍ର ଫ୍ୟାସିଲିଟିଜ୍ ରହିଛି କଷ୍ଟମର୍ସମାନଙ୍କ ପାଇଁ। ଯେତେବେଳେ ମୁଁ କୁହେ ଫ୍ୟାସିଲିଟି, ସେଥିରେ ବୁଲିୟନ୍ ଇନଭେଷ୍ଟମେଣ୍ଟ ପାଇଁ ବି ଅଛି ଏବଂ ଡିପୋଜିଟ୍ ସ୍କିମ୍ସ ବି ଅଛି ଏବଂ ବିଭିନ୍ନ ପ୍ରକାରର ଅନ୍ୟ ଫ୍ୟାସିଲିଟିଜ୍, ଲାଇକ୍ ଇଭେନ୍ ଛୁଆମାନଙ୍କ କାନ ଫୋଡ଼ିବା ପାଇଁ ବି ଆମ ସୁବିଧା ରହିଛି, ଯେଉଁଟାକି ବହୁତ ହାଇଟେକ୍ ଟେକ୍ନୋଲୋଜି ଆଜିକାଲି ରହୁଛି।